କେନ୍ଦ୍ରରେ ସରକାର ଗଠନ ପ୍ରକ୍ରିୟା ହେଲା ଜୋରଦାର। ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ସରକାର ଗଠନ ନେଇ କରିବେ ଦାବି ଉପସ୍ଥାପନ। ଏନଡିଏ ନେତା ନିର୍ବାଚିତ ହେବା ପରେ କହିଲେ, ଆମ ମହାମେଣ୍ଟ ଭାରତର ଆତ୍ମାର ପ୍ରତିବିମ୍ବ। ଦେଶ ବିକାଶରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ଓଡ଼ିଶା ରେଜଲ୍ଟକୁ ନେଇ ପିଏମ୍ ମୋଦି କହିଲେ, ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶ ଇଞ୍ଜିନରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଏନଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ହେବା ପରେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଯାଇ ଭେଟିଲେ ମୋଦି। ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ଭିକ୍ଷା କଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବି କଲେ ସାକ୍ଷାତ। ଇଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ସ୍ଥିର ହେବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଏବେ ବି 12 ଜଣ ଚିକିତ୍ସାଧୀନ। ସେପଟେ ପୁରୀ ସର୍କିଟ ହାଉସ୍ରେ ଚାଲିଛି ଏସ୍ଆରସି ସ୍ତରୀୟ ତଦନ୍ତ। ବୟାନ ରଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ପୋଲିସ, ଅଗ୍ନିଶମ ଅଧିକାରୀ ବି। ପ୍ରଶାନ୍ତ ଜଗଦେବଙ୍କୁ ବେଲ୍। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2 ଜଣ ଜାମିନଦାର ଓ 50,000 ଟଙ୍କା ଲେଖାଏଁ ବଣ୍ଡରେ ଜାମିନ ପ୍ରଦାନ। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ। ଆସନ୍ତା 12ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର ଯାଏ ବନ୍ଦ ରହିବା ନେଇ ନୋଟିସ୍ ଜାରି କଲା ବନ ବିଭାଗ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ପାଇଁ ନିଷ୍ପତ୍ତି।